ଆଜିର ଭିଡ଼ିଓ ହେଲା କେଜ୍ ଉପରେ। ତ ସବସ୍କ୍ରାଇବର ଭାଇ ଜଣେ କହିଥିଲେ କେଜ୍ ଉପରେ ଭିଡ଼ିଓ ଆଣିବା ପାଇଁ, ତ ଆଜି ସେଇ ଉପରେ ଭିଡ଼ିଓଟା ବନା ହେବ। ଚାଲ, ତ ଭାଇଙ୍କ ଦୋକାନରେ ସେ ପହଞ୍ଚି ଯାଇଛି, ଚାଲନ୍ତୁ। ମୋତେ କହିଲେ କେଜ୍ର ପ୍ରାଇସ୍ ଟିକେ ଆଉ ଟିକେ କହିବେ, ଗୋଟେ ଗୋଟେ ଖାଲି କହିବେ ଆଉ।
ଆମର ଏଇ ଛୋଟ କେଜ୍ ରହୁଛି ଏଇଟା।
ହୁଁ।
ଏଇଟା ମାନେ 1 ଫିଟ୍ରେ ରହୁଛି। ଏଇଟା ବଦ୍ରି ଫିଞ୍ଚ ରହିବା ପାଇଁ ଛୋଟ କେଜ୍ଟାଙ୍କ ପାଇଁ ଲିମିଟ୍ 2ଟାରୁ 4ଟା ଭିତରେ ଛୋଟ।
ଆର କେତେ କ'ଣ ହାଇଟ୍ ରହୁଛି?
ତାର ହାଇଟ୍ ରହୁଛି ମାନେ 15 ଇଞ୍ଚ,
ଆଚ୍ଛା।
ଚଉଡ଼ାଟା ଅଛି ତାର 10 ଇଞ୍ଚ ରହୁଛି ଚଉଡ଼ା। ଏଇଟା ରହୁଛି 2 ଫୁଟର ସ୍କୋୟାର କେଜ୍ ଗୁଡ଼ା।
ହୁଁ।
ଏଥିରେ ଆପଣଙ୍କର ଗିନି ପିଗ୍ ରଖିପାରିବେ, ଠେକୁଆ ରଖିପାରିବେ, ପ୍ଲସ୍ ଚଢ଼େଇ ବି ରଖିପାରିବେ। ତା ଆର ହାଇଟ୍ଟା ରହୁଛି, ଆର ବି 15 ଇଞ୍ଚ ରହୁଛି,
ଆ ସାଇଜ୍ କେତେ ରହୁଛି, ହାଇଟ୍ କେତେ? ଏଇଟା 1000 ଟଙ୍କା।
1000 ଟଙ୍କା। ଏଇଟା ରହୁଛି ଆମର ଛୋଟ ମାନେ ମିଡ଼ିୟମ୍ କେସ୍ଟା। ଏଇଟା ରହୁଛି ଆପଣଙ୍କର, ଏଇଟା ଛୋଟ ଚଢ଼େଇ, ଯେକୌଣସି ଛୋଟ ଚଢ଼େଇ କିମ୍ବା ମୂଷା ଫୁଷା ଇଏ ରଖିବା ପାଇଁ ଏଠି। ଏଇଟା ରହୁଛି ପ୍ରାଇସ୍ ରହୁଛି 400 ଟଙ୍କା ରହୁଛି ପ୍ରାଇସ୍। ତାର ତଳଟା ମିଡ଼ିୟମଟା ହାଇଟ୍ ରହୁଛି 18 ଇଞ୍ଚ ବାଲା, ତାର ଚଉଡ଼ା ରହୁଛି ତାର 1.5 ଫୁଟ।
ଆଉ ଏଇଟା ଫୋଲ୍ଡିଂ ବାଲା ନା ସିଙ୍ଗଲ ଭିତରେ?
ନା, ଏ ସବୁ ସିଙ୍ଗିଲ୍
ଫୋଲ୍ଡିଂ ବାଲା କିଛି ନାହିଁ।
ନା, ଫୋଲ୍ଡିଂ ବାଲା ଇଏ ନାହିଁ।
ଆଚ୍ଛା।
ତାପରେ ଇଏ ରହୁଛି ଆମର ପ୍ୟାରଟ୍ କେସ୍ଟା ରହୁଛି। ଏଥିରେ ଶୁଆ, ଆପଣଙ୍କର ଶୁଆ ଶାରୀ ଏସବୁ ରଖିପାରିବେ ଏଥିରେ। ଏଥିରେ ଏଇଟା ତା ପ୍ରାଇସ୍ ରହୁଛି ଆପଣଙ୍କର ଯାହାହେଲେ ବି 1600 ଟଙ୍କା, 1500 ଟଙ୍କା ପାଖାପାଖି ରହୁଛି। ଆଉ ଟିକେ ମୋଟା ରହିବ କିନ୍ତୁ ଟିକେ ଷ୍ଟ୍ରଙ୍ଗ ରହିବ, ଟିକେ ମଜବୁତିଆ।
ଏଟା ମ୍ୟାଟେରିଆଲ କ'ଣ ଏଇଟା?
ଏଇଟା ରହୁଛି ଆପଣଙ୍କର ଜିଆଇ ତାର ବାଲା, ମୋଟା ଜିଆଇ ତାର ରହୁଛି ଏଥିରେ। ଏସବୁ ଜାଭା ରହିବା ପାଇଁ ଏଇଟା 2 ଫୁଟର ସ୍କୋୟାର କେଜ୍ ଆସୁଛି।
ଆଚ୍ଛା, ଏଥିରେ ଖାଲି ବାର୍ଡ଼ ପାଇଁ ନା ପେଟ୍ ପାଇଁ ବି ରଖି ହେବ?
ବାର୍ଡ଼ ପାଇଁ ପେଟ୍ ରଖିପାରିବେ, କିନ୍ତୁ ସ୍ପିଞ୍ଚ ଛୋଟ ବ୍ରିଡ଼ଙ୍କ ପାଇଁ। ଆଉ ସ୍ପେଶାଲ ଆସୁଛି ମାନେ ଇଏ ପାଇଁ ଆପଣଙ୍କର ଡଗି କିମ୍ବା କ୍ୟାଟ୍, ଏଇଟା ପାଇଁ ଟିକେ ଅଲଗା କେଜ୍ ଆସୁଛି, ଟିକେ ମଜବୁତ ବାଲା ଫୋଲ୍ଡିଂ ବାଲା କେଜ୍ ଆସିବ ତାର। 2 ଫୁଟର, 2.5 ଫୁଟର କେଜ୍। ଏଥିରେ ଆପଣ ଟିକେ କ୍ୱାଣ୍ଟିଟି ଅଧିକା ହେଲେ ମିନିମମ୍ 10 ପିସ୍ ପାଖାପାଖି ବଜରି ଫଜରି ରଖିପାରିବେ, ଚଢ଼େଇ ରଖିପାରିବେ। ଏଇଟା ଟିକେ ରହୁଛି ହାଇଟ୍ ବାଲା, ମାନେ ଏଇଟା ହାଇଟ୍ ହେଉଛି 2.5 ଫୁଟ।
ଇଏ କେତେ ହାଇଟ୍ ଅଛି? ୟା ପ୍ରାଇସ୍ କେତେ ଅଛି?
ଆଉ ଆସୁଛି 3000 ଟଙ୍କା ପ୍ରାଇସ୍ ଆସୁଛି।
ୟାର
ସେଇଟା ଆସୁଛି 1800 ଟଙ୍କା ତା ପ୍ରାଇସ୍।
ଭାଇ ବ୍ରିଡ଼ିଂ ପାଇଁ କିଛି କେଜ୍ ନାହିଁ?
ହଁ, ବ୍ରିଡ଼ିଂ କେଜ୍ ଆସୁଛି। ବ୍ରିଡ଼ିଂ କେଜ୍ ହେଲେ ଆପଣ ଆକୁ ବି ବ୍ରିଡ଼ିଂ କରିପାରିବେ, କିନ୍ତୁ ଆକୁ ବାହାରୁ କଟିଂ କରିକି ତାକୁ ବକ୍ସ ଲଗେଇବାକୁ ପଡ଼ିବ। ଆଉ ସ୍ପେଶାଲ ବ୍ରିଡ଼ିଂ କେଜ୍ କହିଲେ ଆମେ ମଗେଇଦେବୁ ସେଇଟା 2 ଫୁଟିଆ, 2.5 ଫୁଟିଆ, 3 ଫୁଟିଆ ଏସବୁ ଆସୁଛି ତାର ଅଲଗା ଅଲଗା କରି।
ଟ୍ରାଭେଲିଂ ପାଇଁ ଯେଉଁ କେଜ୍ ଥାଏ
ହଁ, ଟ୍ରାଭେଲିଂ କେଜ୍ ଆସୁଛି, ବହୁତ ଛୋଟ କେଜ୍ ଅଛି, ଦେଖେଇ ଦେଉଛି ଛୋଟ କେଜ୍।
ଦେଖେଇବେ ଟିକେ।
ଏଇଟା ଛୋଟ କେଜ୍ଟା, ଏଇଟା ନର୍ମାଲ୍ ଆପଣଙ୍କର ଛୋଟ ଛୋଟ ଚଢ଼େଇ, ମୂଷା ଏମାନଙ୍କ ପାଇଁ ହେଲେ ଆପଣଙ୍କ ପାଇଁ ଠିକ୍।
ନା ଜଣେ ଯଦି ଚାହିଁବ ଡଗ୍ ପାଇଁ ଯେଉଁ ଟ୍ରାଭେଲିଂ କେଜ୍
ଡଗ୍ ପାଇଁ, ହଁ, ଡଗ୍ ପାଇଁ ବାସ୍କେଟ୍ ଆସେ ପ୍ଲାଷ୍ଟିକ୍ର। ତାପରେ ଆପଣଙ୍କର ପ୍ଲାଷ୍ଟିକ୍ ପ୍ଲସ୍ ୱିଥ୍ ତାର ଜାଲି ଲାଗିଥିବ ତାର ଆସିବ, ସେଇଟା ଅଛି, ଆଭେଲେବୁଲ୍ ରହୁଛି ସେଇଟା।
ନା ଆପଣଙ୍କର ଆଭେଲେବୁଲ୍ ଅଛି ତ? ଆଉ ମାଷ୍ଟର କେଜ୍ ତିଆରି କରିବା ପାଇଁ ଯଦି ଘରେ ଯଦି ଚାହିଁବ ମାଷ୍ଟର କେଜ୍ ଯେଉଁ ବଡ଼ ବଡ଼, ସେଟା ଆପଣ ତିଆରି କରିପାରିବେ?
ହଁ, ଆମର ପିଲା ଅଛନ୍ତି, ମିସ୍ତ୍ରୀ ରହୁଛନ୍ତି, ବଙ୍ଗାଳୀ ମିସ୍ତ୍ରୀ, ସେ ଆସିକି ବନେଇ ଘରର ମାପ ଚୁପ ନେଇକି ବନେଇ ଦେଉଛନ୍ତି ତାର ସବୁ ଇଏ କରିକି।
ମାନେ ଭୁବନେଶ୍ୱର ଭିତରେ ବନେଇବ ନା ବାହାରକୁ ଯଦି ଆପଣ
ନା, ଯେକୌଣସି ଯେଉଁ ଜାଗା କୁହନ୍ତୁ, ପିଲା ଯିବେ, ସେଟିଂ କରିକି ସବୁ ମପାଚୁପ କରିବେ, କେଉଁ ଲେନ୍ଥରେ କେଉଁଟା ତିଆରି ହେବ, ସେଇଠି ବନେଇଦେବେ ଆପଣଙ୍କର ସେଇଟା କଂକ୍ରିଟ୍ର।
ତ ଉଡ଼୍ର ହଉ, କଂକ୍ରିଟ୍ର ହଉ, ଯେକୌଣସି ହଉ।
ହଁ, ତାପରେ ହାଇଟ୍ ବି ଆପଣ ଉପରେ ରଖିବାକୁ ହ୍ୟାଙ୍ଗିଂ ବାଲା ଚାହିଁବେ, ସେଥିରେ ବି ହେଇପାରିବ। ଟ୍ରେନ୍ରେ ଯିବ ସେଇଟା ଆମେ ରେଲୱେ ଦ୍ୱାରା ବୁକିଂ କରିଦେବୁ। ଟ୍ରେନ୍ରେ ଗଲେ ତାର କାର୍ଟୁନ୍ ହିସାବରେ, ତାର ସାଇଜ୍ ହିସାବରେ ତାର ଆପଣଙ୍କର ଯାହା ଲାଗିବ ଚାର୍ଜ ସେଥିରେ ଖାଲି। ଆଉ ଆପଣ ଯେଉଁ ଜାଗାରୁ ମଗେଇବେ ଆମେ ପହଞ୍ଚେଇ ଦେଉଛୁ ଟ୍ରାନ୍ସପୋର୍ଟ ପୁରା ସବୁ ଭଲ ସୁବିଧା ଅଛି ଆମ ପାଖରେ।
ଭାଇ, ଲୋକେସନଟା ଟିକେ କୁହ ଟିକେ,
ଆମର ଅଛି ୟୁନିଟ୍ 2, ଜଳେଶ୍ୱର ମନ୍ଦିର ପାଖ, ଭେଣ୍ଡିଂ ଜୋନ୍ 45, 46, 47।
କଣ୍ଟାକ୍ଟ ନମ୍ବରଟା ଟିକେ ଦେଇଦିଅନ୍ତୁ।